ନମସ୍କାର। ଆଜିର ନୂଆ ରେସିପିଟି ନିଆରା ଢଙ୍ଗରେ ପୁରୁଣା ଶୈଳୀରେ ଆସନ୍ତୁ ବନେଇବା। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟିଓଡ଼ିଆ ରୋଷେଇରେ। ତ ଆରମ୍ଭ କରିବା ଆଜିର ନିଆରା ଢଙ୍ଗରେ ରୋଷେଇ। ଛାତ ଉପରେ ବୋଇତି କଖାରୁ ଡଙ୍କ କିଛି ନେଇ ଆସିଲି। କଅଁଳିଆ ଡଙ୍କ ସହିତ ପତ୍ର ଆମେ କିଛି ବାଛି ନେବା। ଏବେ ଏଇ ଡଙ୍କରୁ ଆମେ ନେଉଛି ଡେମ୍ଫ। ଡେମ୍ଫରୁ ଶିର ଆମେ ଏବେ ପତ୍ରରୁ ଛଡ଼େଇ ନେବା। ଏ ଶିର ଗୁଡ଼ିକ କାଢ଼ି ଦେଇ ସାରିଲା ପରେ ଛୋଟ ଛୋଟ କରି ଆମେ କାଟି ନେବା। ଏଇ ଡେମ୍ଫ ଯିଏ ଅଛି, ଏ ଡେମ୍ଫକୁ ବି ଆମେ ୟୁଜ୍ କରିବା ଆମ ତରକାରୀରେ। ଆଉ ପତ୍ରକୁ ହାତରେ ଦଳି ନେବା, ନରମ କରି ନେବା। ଆଉ ଏଇ ଡଙ୍କର ବି ଆଁସୁ ଛଡ଼େଇ ନେବା ଏମିତି ଛୁରୀରେ ଟାଣି ଦେଇ। ତାପରେ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଡେମ୍ଫ, ଡଙ୍କ ଆଉ ପତ୍ର ସବୁକୁ ଆମେ ଅଲଗା ଅଲଗା କରିନେବା। ଏବେ ଫୁଲ କଢ଼ ବି ଆମେ ଏଥିରେ ଦେଇଦେବା। ଡଙ୍କକୁ ପରିଷ୍କାର କରି ଧୋଇ ନେବା। ଆଉ ଏଠି ଆମେ ଯେଉଁ ପତ୍ର ନେଇଛନ୍ତି, ତାକୁ କାଟି ଦେଇକି ପରିଷ୍କାର କରିକି ଧୋଇ ନେବା। ଚଡ଼ଚଡ଼ି ପାଇଁ କିଛି ପରିବା ନେବା। ଇଏ ବୋଇତି କଖାରୁ, କଷି ବୋଇତି କଖାରୁ ଅଛି। ଏଇଟା 150ରୁ 200 ଗ୍ରାମ। ତାର ଅନ୍ତଟି ବି ୟା ଭିତରେ ମୁଁ ଦେଇଦେଉଛି, ଯେ ତରକାରୀକୁ ନରମ କରିବ ଆଉ ମିଠାସ କରିବ। ଡଙ୍କ ଧୁଆ ହେଇଛି, ଏଥିରେ ଏବେ ଦେଇଦେଲି। ଆଉ କାଟିଛି ଗୋଟେ ଆଳୁ ଛୋଟ ଛୋଟ କରି, ତାକୁ ବି ଦେଇଦେଲି। ପତ୍ର ଯେଉଁ ଆମେ ଧୋଇ ରଖିଥିଲେ, ତାକୁ ଏଥିରେ ଦେଇଦେବା। ଏଇଠି ଏଇ ଶାଗର ପାଣି ଯେଉଁ ଅଛି, ସେଇଟା ଅଧ କପ୍ ହେବ, ଏଥିରେ ବି ଦେଇଦେଉଛି। ଗୋଟେ ଛୋଟ ମୂଳା ଏଥିରେ ଦେଇଦେଉଛି। 5-6ଟି ଝୁଡ଼ଙ୍ଗ ଧୁଆ ହେଇ କଟା ହେଇଛି। 3ଟି ସାରୁ ଚୋପା ଛଡ଼େଇ କଟା ହେଇ ଦିଆହେଇଛି। ଏଠି ଅମୃତଭଣ୍ଡା ଅଧ କପ୍କୁ ଉପରେ ଅଛି, ତା ବି ଛୋଟ ଛୋଟ ଧୁଆ ହେଇଯାଇଛି। କିଲେ 250 ପରିବା କମ୍ ସେ କମ୍ ହେଇଛି। ଏବେ କଡ଼େଇଟିଏ ଗରମ କରିନେବା। ଗରମ କଡ଼େଇ ଉପରେ ସୋରିଷ ତେଲ ଗୋଟେ ଚାମଚ ଗରମ କରିନେବା। ଏଇଠି ଗୋଟେ ଚାମଚ ଫୁଟଣ ଫୁଟେଇ ନେବା ଗରମ ସୋରିଷ ତେଲ ଉପରେ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ନିଅନ୍ତୁ। ଫୁଟଣଟି ଫୁଟି ସାରିଲା ପରେ କାଟି ରଖିଥିବା ପରିବା, ପାଣି, ଶାଗ ସବୁ ଏଥିରେ ଆମେ ଦେଇଦେବା। ଆଞ୍ଚ ଏଠି ଆମେ ବଢ଼େଇ ଦେବା। ତାପରେ ଆମେ ଦେଇଦେବା ଲୁଣ ଯେତିକି ସ୍ୱାଦ ହିସାବରେ। ଗୋଟେ ଚାମଚ ଆମେ ଦେଇଦେବା ଏଠି ହଳଦୀ ଗୁଣ୍ଡ। ଏହି ପରିବାକୁ ଏବେ ଆମେ ସନ୍ତୁଳି ନେବା ଜୋର ଆଞ୍ଚରେ। 1-1.5 ମିନିଟ୍ ଆମେ ଏକୁ ଜୋର ଆଞ୍ଚରେ ପରିବାକୁ ଭଲ ଭାବେ ସନ୍ତୁଳି ନେବା, ଯାହାଦ୍ୱାରା ଆମର ସୁଆଦିଆ ହେବ ତରକାରୀଟି। ଏବେ ଢାଙ୍କି ଦେବା। ଢାଙ୍କି ଦେଇ ସିଝିବା ପାଇଁ ମଧ୍ୟମ ଆଞ୍ଚରେ ଛାଡ଼ିଦେବା। ମଝିରେ ମଝିରେ 2-3 ମିନିଟ୍ରେ ଥରେ ଆମେ ଏଇ ପରିବାକୁ ଭଲ ଭାବେ ସନ୍ତୁଳି ନେଉଥିବା। ଏବେ ପରିବାକୁ ଢାଙ୍କି ଦେଇ ସିଝିବା ପାଇଁ ଛାଡ଼ିଦେବା। ଆଉ ନବା ମସଲା। ଗୋଟେ ଚାମଚ କଳା ସୋରିଷ, ଅଧା ଚାମଚ ଜିରା, 3ଟି ଶୁଖିଲା ଲଙ୍କା ନେଉଛି, ଆପଣ କମ୍ ବେଶୀ କରିପାରିବେ। ଏଇଠି ଅଧା କପ୍ ପାଣି ଦେଇ ଦେଉଛି ଆଉ ଅଳ୍ପ ଟିକେ ଟିପରେ ହଳଦୀ ଗୁଣ୍ଡ ଏଥିରେ ଦେଇ ଦିଆହେଉଛି। ଆଉ ଭିଜେଇବା ପାଇଁ 5ରୁ 10 ମିନିଟ୍ ଛାଡ଼ି ଦେଉଛି। 5-10 ମିନିଟ୍ ପରେ କଷି ବୋଇତାଳୁ ମଞ୍ଜି, ଏଇଟା ହେଲା ନିଆରା ଢଙ୍ଗରେ ବନାଯିବା ଆମର ତରକାରୀ। ଏଇ କଷି ବୋଇତାଳୁ ମଞ୍ଜି ଏଥିରେ ଦେଇଦେବା। 5-6 ପାଖୁଡ଼ା ରସୁଣ ଏଥିରେ ଦେଇ ଆମେ ଏକୁ ବାଟି ନେବା। ବଟା ଆମର ଏଇ ସୋରିଷ ମସଲା ତରକାରୀରେ ଏବେ ଆମେ ଦେଇଦେବା। ଏହି ସୋରିଷ ମସଲା ଆମର ପ୍ରୋଟିନରେ ଭରା ଆଉ ସୁଆଦିଆ କରିବ ଆମର ତରକାରୀକି। ଏଇଠି ଜାର ଧୋଇକି 3/4 କପ୍ ପାଣି ଆଉ ଦେଇଦେବା। ଗୋଟେ ବାଇଗଣ କଟା ଏଇଠି ଆମେ ଛୋଟ ଛୋଟ କରିକି ଦେଇଦେବା। ଜୋର ଆଞ୍ଚରେ ଏବେ ଆମେ ସନ୍ତୁଳି ନେବା, ଭଲ ଭାବେ ମିଶାଇ ନେବା ମସଲା, ବାଇଗଣ ଆଉ ପରିବାକୁ। ଏବେ ସନ୍ତୁଳା ପରିବାକୁ ଆମେ ଢାଙ୍କିଦେବା ଆଉ ମଧ୍ୟମ ଆଞ୍ଚରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ 2-3 ମିନିଟ୍ରେ ଥରେ ଏକୁ ଆମେ ଓଲଟ ପାଲଟ କରିଦେଉଥିବା। ତରକାରୀଟି ଆମର ତା ଦ୍ୱାରା ଭଲ ଭାବେ ସୁଆଦିଆ ହେବ, ସବୁ ପରିବା ବରାବର ଆମର ମାତ୍ରାରେ ସିଝିବ। ଏବେ ଏଇ ସମୟରେ ଗୋଟେ ଛୋଟ ଚାମଚ ଚିନି ଆମେ ଏଇ ତରକାରୀରେ ଦେଇଦେବା। ଏଇ ତରକାରୀରେ ଚିନି ଖୁବ୍ ସୁଆଦିଆ କରିବ। ଏବେ ଭଲ ଭାବେ ଗୋଳେଇ ଦେଇ ସାରିଲା ପରେ ଢାଙ୍କି ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ନେବା ଗୋଟେ ଶୁଖିଲା ଲଙ୍କା ଆଉ 7-8 ପାଖୁଡ଼ା ଆମେ ରସୁଣ ନେବା। ଲଙ୍କା ଆଉ ରସୁଣକୁ ଆମେ ଭଲ ଭାବେ ଛେଚି ନେବା, ରସୁଣରେ ଚୋପା ଅଛି। ଏପଟେ ଆମର ପରିବା ଏବେ ସିଝିଗଲାଣି। 10ରୁ 12 ମିନିଟ୍ ଲାଗିଲା ସିଝିବା ପାଇଁ। ଏକୁ ଏବେ ଆମେ ଗୋଟେ ବାସନରେ କାଢ଼ି ନେବା। ଆଉ ସେଇ କଢ଼େଇରେ 2 ଚାମଚ ସୋରିଷ ତେଲ ଗରମ କରି ନେବା ଭଲ ଭାବେ।
ଏବେ ଗରମ ତେଲ ଉପରେ ଚାରୋଟି ବଢ଼ି ଦେଇ ତାକୁ ଭାଜି ନେବା। ଏଇ ବଢ଼ି ଉପରେ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, ଯେଉଁଟା ଦଳିକି ଖାଇଲେ ସୁଆଦିଆ ଲାଗିବ। ବଢ଼ି ଆଉ ଲଙ୍କାକୁ ଏବେ ଆମେ କାଢ଼ି ନେବା, ଭାଜି ହେଇଗଲାଣି। ସେଇ ଗରମ ତେଲ ଉପରେ ଦୁଇଟି ଶୁଖିଲା ଲଙ୍କା ଛିଣ୍ଡେଇ ଦେଲା ପରେ ଗୋଟେ ଚାମଚ କଳା ଜିରା ଫୁଟେଇ ଦେବା। ଆଞ୍ଚ ଧୀର ଅଛି। ଏଇଠି ଛେଚି ରଖିଥିବା ଲଙ୍କା ଆଉ ରସୁଣକୁ ଆମେ ଦେଇଦେବା ଆଉ ଧୀର ଜାଳରେ ଲଙ୍କାକୁ ଟିକିଏ ସନ୍ତୁଳି ନେବା। ଏଇ ଜାଗାରେ ଆମେ ଢାଳିଦେବା ସିଝେଇ ରଖିଥିବା ଆମର ଡଙ୍କ ପରିବା ଆଉ ସାଙ୍ଗେ ସାଙ୍ଗେ ଢାଙ୍କିଦେବା, ବାସ୍ନା ଯେମିତି ଉପରକୁ ନଯାଏ। ଏବେ ଭଜା ବଢ଼ିକୁ କୁଟି ନେବା। ଏଇ କୁଟା ବଢ଼ିକୁ ଏବେ ଏଇଥିରେ ଆମେ ଦେଇଦେବା ତରକାରୀରେ। ଭଜା ବଢ଼ି ସହିତ ପରିବାକୁ ଏବେ ଆମେ ଘାଣ୍ଟି ନେବା ଭଲ ଭାବେ, ଖଡ଼ିକାରେ ଭଲ ଭାବେ ମିଶାଇ ଦେବା। ଏକୁ ଜମା ଭୁଲିବେନି, ନହେଲେ ତରକାରୀର ସୁଆଦିଆ ହେବା ପାଇଁ ତରକାରୀଟି ମିଶାମିଶି ହେବା ବହୁତ ଦରକାର। ବେସରରେ ଯେଉଁ ବୋଇତାଳୁ ମଞ୍ଜି ବଟା ହେଇ ଦିଆହେଇଛି, ଖୁବ୍ ସୁଆଦିଆ କରିଦେବ। ଏମିତି ଘାଣ୍ଟି ଘୁଣ୍ଟା ଦେଇ ସାରିଲା ପରେ ପରିବାକୁ ଏବେ ଢାଙ୍କିଦେବା ଆଉ ଆଞ୍ଚ ବନ୍ଦ କରିଦେବା। କିଛି ସମୟ ପରେ ଏବେ ଗରମ ଗରମ ତରକାରୀକୁ ଆମେ ବାଢ଼ିବା। ନିଆରା ଢଙ୍ଗରେ ପୁରୁଣା ଶୈଳୀରେ ଆମର ଡଙ୍କ ଚଡ଼ଚଡ଼ିଟି ପ୍ରସ୍ତୁତ ହେଇଗଲା। ଗରମ ଭାତରେ ଖାଆନ୍ତୁ ବା ପଖାଳରେ ଖାଆନ୍ତୁ ବା ରୋଟି ପରଟା ସହିତ ବି ଖାଆନ୍ତୁ। ପୁରା ଟିପ୍ସକୁ ଯଦି ଫଲୋ କରିବେ, ଖୁବ୍ ସୁଆଦିଆ ଡଙ୍କ ଚଡ଼ଚଡ଼ି ଆପଣଙ୍କର ଘରେ ହେଇଯିବ। ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ କରିବା ଭୁଲିବେନି। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।